City host the fourth Bangladesh Film Festival in 2022? 2022ରେ ଚତୁର୍ଥ ବାଂଲାଦେଶ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ହେଇଯାଇଛି କେଉଁ ଭାରତୀୟ ସହରରେ? ତାହା ହେଉଛି ଆପଣଙ୍କର ଅପସନ ନମ୍ବର ବି, କୋଲକାତା। କୋଲକାତାରେ ଏଇଟା ଚତୁର୍ଥ ଥର ପାଇଁ ହେଉଛି ଏଇ ଯୋଉ ଆୟୋଜନ କରାଯାଉଛି ବାଂଲାଦେଶ ଫିଲ୍ମ ଫେଷ୍ଟିଭାଲ। ଏବଂ ଏହା ହେଉଛି ଯୋଉ 2022ରେ ଯୋଉ ଫିଲ୍ମ ଫେଷ୍ଟିଭାଲ କରାଗଲା, ସେଥିରେ ଆପଣଙ୍କର 37ଟି ଫିଲ୍ମକୁ ସ୍କ୍ରିନ୍ କରାଯାଇଥିଲା ଏବଂ ସେଥିରେ ମଧ୍ୟ ଆପଣଙ୍କର ବୁକ୍ ଫେୟାର ଏବଂ ଫିଲ୍ମ ଫେଷ୍ଟିଭାଲକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ତା ସହିତ ଆପଣଙ୍କର ଇଣ୍ଡିଆ ବାଂଲାଦେଶ ଯୋଉ ସମ୍ପର୍କ ରହିଛି ତାକୁ ବଣ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏଇ ବାଂଲାଦେଶ ଫିଲ୍ମ ଫେଷ୍ଟିଭାଲର ଆୟୋଜନ କରାଯାଉଛି। ତାପରେ ଯିବା ନମ୍ବର 2 କ୍ୱେଶ୍ଚନକୁ। ନମ୍ବର 2 କ୍ୱେଶ୍ଚନ ରହିଛି World Tsunami Awareness Day. World Tsunami Awareness Day ଆପଣଙ୍କର କେବେ ଅବଜର୍ଭ କରାଯାଏ? Okay, World Tsunami Awareness Day ଆପଣଙ୍କର ନଭେମ୍ବର ମନ୍ଥ। ଓକେ, ନଭେମ୍ବର ମନ୍ଥରେ ଆପଣଙ୍କର କରାଯାଏ, ତାକୁ ଅବଜର୍ଭ କରାଯାଇଥାଏ। ଓକେ, ନଭେମ୍ବର ମନ୍ଥରେ ଯୋଉ ଅବଜର୍ଭ କରାଯାଉଛି, ଏହା ଆପଣଙ୍କର 2015 ମସିହାରେ ଅବଜର୍ଭ କରାଯାଉଛି। କ୍ୱେଶ୍ଚନ ମଧ୍ୟ ଆସିଥାଏ। ୟୁନାଇଟେଡ୍ ନେସନ ଏହାକୁ ଡିକ୍ଲେୟାର କରିଥିଲା ଯେ କି 5 ନଭେମ୍ବର, ନଭେମ୍ବର 5ରେ ଏଟାକୁ କଣ କରାଯାଏ, ସେଲିବ୍ରେସନ ବା ଅବଜର୍ଭ କରାଯାଏ। ନଭେମ୍ବର 5 ମନେ ରଖିବେ ଯେ ନଭେମ୍ବର 5ରେ ଅବଜର୍ଭ କରାଯିବା ପାଇଁ ୱାର୍ଲଡ ସୁନାମି ଆୱାରନେସ୍ ଡେ ଭାବରେ। ଏବଂ ଏଇ ଯୋଉ ଆୱାରନେସରେ କେମିତି ଏଥିରୁ ହାଇ ଗ୍ରାଉଣ୍ଡରେ, ଅର୍ଥାତ୍ ଉଚ୍ଚ ଜାଗାରେ ଲୋକମାନେ ରହିବେ, ଆଗତୁରା ସତର୍କ ସୂଚନା ପାଇବେ, ତାରି ଉପରେ ଆଲୋଚନା କରାଯାଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, question number 3। Which state or UT is the host of the Purple Fest celebrating diversity? ମନେ ରଖିବାକୁ ହବ, ପର୍ପଲ ଫେଷ୍ଟ ଯୋଉ ରହିଛି ତାହା ଆପଣଙ୍କର କାହା ସହିତ ରିଲେଟେଡ୍? ତାହା ହେଉଛି ଆପଣଙ୍କର ଯୋଉ person with disability ଯୋଉ ଶ୍ରେଣୀର ଯୋଉ ଲୋକ ରହିଲେ, ତା ସହିତ ଆପଣଙ୍କର ରିଲେଟେଡ୍। ସିଏ ଆପଣଙ୍କୁ ପଚାରିଛି ଯେ ପର୍ପଲ ଫେଷ୍ଟ ସେଲିବ୍ରେସନ କେଉଁଠାରେ ସେଲିବ୍ରେଟ କରାଗଲା, କେଉଁ ୟୁଟି କିମ୍ବା ଷ୍ଟେଟରେ? ତାର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ବି, ଗୋଆ। ଗୋଆ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ଏଠି ଯୋଉ ଗୋଆର ଚିଫ ମିନିଷ୍ଟର ରହିଛନ୍ତି ପ୍ରମୋଦ ସାବନ୍ତ, ଏହାକୁ ଅନଭିଲ୍ କରିଥିଲେ ଏଇ ଯୋଉ ଲୋଗୋକୁ ପର୍ପଲ ଫେଷ୍ଟର। ଏବଂ ଯାହାକି ଆପଣଙ୍କର ସେଲିବ୍ରେଟିଂ ଡାଇଭର୍ସିଟି, ଡାଇଭର୍ସିଟି ହେଉଛି ବିଭିନ୍ନତା। ବିଭିନ୍ନ ଆପଣଙ୍କର ମନୁଷ୍ୟଙ୍କ ଭିତରେ ବିଭିନ୍ନତା ଦେଖାଯାଉଛି, ଯେମିତିକି ଆପଣଙ୍କର କଣ ରହିଛି, ଯୋଉ ପର୍ସନ ୱିଥ୍ ଡିଜାବିଲିଟି, ଯାହାକି ଏମାନେ ସାଧାରଣ ମନୁଷ୍ୟ ଠାରୁ ସାଧାରଣତଃ ସେମାନେ ଭିନ୍ନ ହୋଇଥାନ୍ତି, ସେଥିପାଇଁ ତାଙ୍କ ଭିତରେ ବିଭିନ୍ନତା ଦେଖାଯାଉଛି। ଓକେ, ସେଇ ତାରି ଉପରେ ଏଟା ଆୟୋଜନ କରାଯାଇଥିଲା, ଯାହାକି ଆପଣଙ୍କର କ୍ୟାପିଟାଲ ପାନାଜିରେ କରାଯାଇଥିଲା। ଏଟାକୁ ଆପଣଙ୍କର ଜାନୁଆରୀ 2023ରେ ଆପଣଙ୍କର ଏଟାକୁ ସେଲିବ୍ରେଟ କରାଯିବ। କିନ୍ତୁ ୟାର ଯୋଉ ହଷ୍ଟ କରାଯାଇଥିଲା ୟାର ପ୍ରୋଗ୍ରାମ ଏବଂ ୟାର ଲୋଗୋକୁ ଅନଭିଲ୍ କରାଯାଇଥିଲା, ପ୍ରମୋଦ ସାବନ୍ତ ଏହାକୁ ଅନଭିଲ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ ରହିଲା question number 4। What is India's economic growth according to the United Nations Conference on Trade and Development? Trade and Development report, Trade and Development ଦୁଇଥର ହେଇଯାଇଛି। ଓକେ, ଯୋଉ ରିପୋର୍ଟ ପ୍ରକାଶ ପାଇଥିଲା ୟୁନାଇଟେଡ୍ ନେସନରୁ, ଇକୋନୋମିକ ଗ୍ରୋଥ କେତେ ରହିବ ଯାହାକି ଅନୁମାନ କରାଯାଇଛି UNTCDC। Okay, ଏଟା କଣ କୁହାଯାଉଛି? UNCTAD। Okay, UNCTAD, ଯାହାକି ନାଁ ହେଉଛି United Nations Conference on Trade and Development. Okay, United Nations Conference on Trade and Development. Okay, ଯୋଉ ୟାରି ଉପରେ ଯୋଉ ଇଏ ଯୋଉ ଅନୁମାନ କରିଛି, ଯୋଉ ଏକୁ ଫୋରକାଷ୍ଟ କରିଛି କେତେ ପରସେଣ୍ଟ, ଆପଣଙ୍କର ଅପସନ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଏବଂ ଏ ଯୋଉ 2021ରେ ଇଏ କେତେ କହିଥିଲା ନା 8.2% ରହିଥିଲା ଏବଂ ବର୍ତ୍ତମାନ 2022 ପାଇଁ 7% କରାଯାଇଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନମ୍ବର 4 ଗଲା, ନମ୍ବର 5 ଆସିବା। Which institution released the commodity markets outlook report for October 2022? Commodity markets outlook report ଏହା କିଏ ପ୍ରକାଶ କରିଥାଏ? Option number A. Okay, ଆପଣଙ୍କ ତରଫରୁ ଆନ୍ସର ଆସୁନାହିଁ, ମୁଁ ଆନ୍ସର ଦେଇ ଦଉଛି। ଯଦି ଆପଣ ଆନ୍ସର ଦେବା ପାଇଁ ଚାହିଁବେ, ନିଶ୍ଚିତ ଭାବେ ଲାଇଭ୍ ଚାଟ୍ରେ ଆପଣ ଦେଇପାରିବେ। ୟାର ହେଉଛି ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଆଉ ୱାର୍ଲଡ ବ୍ୟାଙ୍କ ହିଁ ଏକୁ ପ୍ରସ୍ତୁତ କରିଛି, ରିଲିଜ କରିଛି commodity markets outlook report. Okay, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। World Savings Day. World Savings Day ଆପଣଙ୍କର ଅବଜର୍ଭ କରାଯାଉଛି କେଉଁ ଡେଟ୍ରେ? ଏଟାକୁ ଅବଜର୍ଭ କରାଯାଉଛି ଆପଣଙ୍କର ଅପସନ ନମ୍ବର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଅକ୍ଟୋବର 3, ସରି, ଅକ୍ଟୋବର 31। ଅକ୍ଟୋବର 31 ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଯୋଉ ଆମର ହୋମ ମିନିଷ୍ଟର ରହିଥିଲେ, ପ୍ରଥମ ହୋମ ମିନିଷ୍ଟର ସ୍ୱାଧୀନ ଭାରତର କିଏ ନା ବଲ୍ଲଭ ଭାଇ ପଟେଲ, ତାଙ୍କର ଶ୍ରାଦ୍ଧ ଦିବସ ଆମେ କହିପାରିବା। ଓକେ, ତାଙ୍କର ମୃତ୍ୟୁ ଦିବସ କୁହାଯାଉଛି ଏବଂ ସେଟାକୁ କେଉଁ ଡେ ରୂପରେ ମଧ୍ୟ ପାଳନ କରାଯାଇଥାଏ? National Unity Day. National Unity Day ରୂପରେ ଆମେ ମଧ୍ୟ ପାଳନ କରିଥାନ୍ତି, ଜାତୀୟ ଏକତା ଦିବସ ରୂପେ ପାଳନ ମଧ୍ୟ କରାଯାଇଥାଏ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, ନମ୍ବର 7। ଏବଂ ଯୋଉ ୱାର୍ଲଡ ସେଭିଙ୍ଗସ ଡେ ମଧ୍ୟ ଆପଣଙ୍କର କେବେ ପାଳନ କରାଯାଉଛି? ସେଇ ଅକ୍ଟୋବର 31ରେ ପାଳନ କରାଯାଉଛି, ଯାହା ସହିତ ରିଲେଟ୍ ଆପଣ କରିପାରିବେ ନ୍ୟାସନାଲ ୟୁନିଟି ଡେ ସହିତ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, Who has been appointed as the chair of C20?
T20 ଯୋଉ ରହିଛି ତାର ଚେୟାର ଅର୍ଥାତ୍ ଚେୟାରମ୍ୟାନ ଭାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ସେ ହେଉଛନ୍ତି ଅପସନ ନମ୍ବର ସି, ଅମୃତାନନ୍ଦମୟୀ ଦେବୀ। ଅମୃତାନନ୍ଦମୟୀ ଦେବୀ, ଯାହାକୁ ଆମେ କଣ କହିଥାନ୍ତି? ଆମ୍ମା ବୋଲି ସମ୍ବୋଧନ କରାଯାଇଥାଏ। ଓକେ, ଆମ୍ମା ବୋଲି ସମ୍ବୋଧନ କରାଯାଇଥାଏ। ସିଏ ଆପଏଣ୍ଟେଡ ହେଇଛନ୍ତି ଚେୟାର C20ର। ଏବଂ ଏ ଯୋଉ ଅମୃତାନନ୍ଦମୟୀ ଦେବୀ ଆମ୍ମା, ଯିଏକି ଆପଏଣ୍ଟେଡ କରାଯାଇଛି ସିଭିଲ 20, ଯୋଉଟାକି କଣ୍ଟ୍ରିର ସିଭିଲ 20 C20 appointed କରାଯାଇଛି, ଯାହାକି ଗୋଟେ ଅଫିସିଆଲ ଏନଗେଜମେଣ୍ଟ ଗ୍ରୁପ, ଯୋଉ ଗ୍ରୁପ ଅଫ 20, ଯୋଉ G20 ରହିଛି, ଯାହାକି ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଟାକୁ ଆପଏଣ୍ଟମେଣ୍ଟ କରାଯାଇଛି ଆମ୍ମାଙ୍କୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who is the first Indian player to score 1000 runs, T20 international runs in a calendar year? ଅର୍ଥାତ୍ ଯିଏକି ଗୋଟିଏ କ୍ୟାଲେଣ୍ଡର ବର୍ଷରେ 1000 କ୍ରିକେଟ ରନ୍ ସ୍କୋର କରିପାରିଛନ୍ତି। ଓକେ, T20 run, T20 ଆପଣଙ୍କର ତିନୋଟି ଫର୍ମାଟ ରହୁଛି। ଗୋଟେ ଆପଣଙ୍କର ଟେଷ୍ଟ ଆପଣଙ୍କର, ତାପରେ T20, ତାପରେ ଆପଣଙ୍କର କଣ ରହିଲା? One day. Okay, ତିନୋଟି ଫର୍ମାଟ ରହୁଛି, କିନ୍ତୁ T20ରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 1000 ରନ୍ କରିଛନ୍ତି କେଉଁ ଭାରତୀୟ? ପ୍ରଥମ ଭାରତୀୟ ସିଏ ପୁଣି ସିଏ ହେଉଛନ୍ତି କିଏ? ଅପସନ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଜିମ୍ବାୱେ ସହିତ ଖେଳିଥିଲେ, ତାଙ୍କର ଏଇଟା କେତେତମ ମ୍ୟାଚ୍ ଥିଲା ନା 28ତମ ଇନିଂସ ଥିଲା। ମ୍ୟାଚ୍ ଆପଣଙ୍କର ଏଠି ମେନସନ କରାଯାଇନି। 28ତମ ଇନିଂସରେ ସେ 1026 ରନ୍ କରିଥିଲେ। ଆଭରେଜ କେତେ ଥିଲା ପ୍ରତି ମ୍ୟାଚରେ ନା 44.60 ଆଭରେଜରେ ସେ ରନ୍ ସ୍କୋର କରିଥିଲେ। କିଏ ନା ସୂର୍ଯ୍ୟକୁମାର ଯାଦବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which institution releases the State of Food and Agriculture, ଯୋଉଟା ସୋଫା କୁହାଯାଉଛି, State of Food and Agriculture କିଏ, କେଉଁ ଇନଷ୍ଟିଟ୍ୟୁସନ ରିଲିଜ କରିଥାଏ? That is ଆପଣଙ୍କର ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଫାଓ। ଫାଓ ହଉଛି ଆପଣଙ୍କର କଣ ନା Food and Agriculture Organization. Okay, Food and Agriculture Organization, ସିଏ ହିଁ ଏଟାକୁ କଣ କରିଥାଏ? ରିଲିଜ କରିଥାଏ। State of Food and Agriculture ସୋଫାକୁ release କରିଥାଏ। ଓକେ, ଅପସନ ନମ୍ବର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଆଉ ଯଦି କହିପାରିବା, ଇଏ ହଉଛି ସୋଫା, ଯୋଉଟା କି ଷ୍ଟେଟ୍ ଅଫ ଫୁଡ ଏଗ୍ରିକଲଚର। ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, which country and the Indian Air Force are participating in Garuda 7, a bilateral exercise? Garuda 7, Garuda 7 ରେ ଆପଣଙ୍କର ଏଟା ଗୋଟେ ଏୟାରଫୋର୍ସ, ଭାରତର ଏୟାରଫୋର୍ସ ଏଥିରେ ଜଏନ୍ କରିଥିଲା। ଓକେ, ଏବଂ ଏଟା କାହା ସହିତ ଜଏନ୍ କରିଥିଲା? କାହାର ଏୟାରଫୋର୍ସ ସହିତ ଜଏନ୍ କରିଥିଲା ଗରୁଡ଼ା 7 ପାଇଁ? ଅପସନ ନମ୍ବର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଫ୍ରାନ୍ସ ସହିତ। ଫ୍ରାନ୍ସ ସହିତ ଆପଣଙ୍କର ଜଏନ୍ କରିଥିଲା। Okay, Indian Air Force, IAF, and French Air Force and Space Force are participating in bilateral exercise, ଯାହାକି ଆପଣଙ୍କର ଗରୁଡ଼ା 7 ଭାବରେ ଜଣାଶୁଣା। ଏଇଟା କେଉଁଠି ଆୟୋଜିତ ହେଇଥିଲା ଗରୁଡ଼ା 7? That is ଆପଣଙ୍କର ଏୟାରଫୋର୍ସ ଷ୍ଟେସନ ଯୋଉ ରହିଛି ଯୋଧପୁରରେ, ଏଇଠି ତାଙ୍କର ସେଇଠି ହିଁ କଣ କରାଯାଇଥିଲା ନା ଆୟୋଜିତ କରାଯାଇଥିଲା ଯୋଧପୁରରେ। ଓକେ, ତାପରେ ଯିବା next question. Who won FIFA Under 17 Women's World Cup 2022? Under 17 FIFA Women's World Cup କିଏ ଜିତିଥିଲା? That is ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ସ୍ପେନ୍ ହିଁ ଏହାକୁ ଜିତିଥିଲା। ଓକେ, ସ୍ପେନ୍ ହିଁ ଏହାକୁ ଜିତିଥିଲା। ଏବଂ ଇଏ କାହାକୁ ଡିଫିଟ୍ କରିଥିଲା? ଇଏ ଡିଫିଟ୍ କରିଥିଲା ଆପଣଙ୍କର କଲମ୍ବିଆକୁ। ଇଏ ହେଇଥିଲା ଡିଫିଟ୍, ଇଏ ହଉଛି ରନର୍ସ ଅପ୍ କହିବାକୁ ଗଲେ। ଇଏ ହଉଛି କଣ ନା ରନର୍ସ ଅପ୍। କେତେ ଗୋଲରେ ଜିତା ହେଇଥିଲା? 1-0, ଅର୍ଥାତ୍ 1 ସ୍କୋର କରିଥିଲା ସ୍ପେନ୍ ଏବଂ କଲମ୍ବିଆ କେତେ ସ୍କୋର କରିଥିଲା ନା 0 ହିଁ ସ୍କୋର କରିଥିଲା। ଓକେ, ଏଟା କେଉଁଠି ଆୟୋଜିତ ହେଇଥିଲା? That is ଆପଣଙ୍କର ନଭି ମୁମ୍ବାଇ। ଓକେ, DY Patil stadium, Navi Mumbai. Navi ମୁମ୍ବାଇରେ ହିଁ ୟାକୁ ଆପଣଙ୍କର ଆୟୋଜିତ କରାଯାଇଥିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Number 12 question, what is the theme of India's G20 presidency in 2022? ଇଣ୍ଡିଆର G20 presidency ଯୋଉ ହାସଲ କଲା 2022ରେ, ଆପଣଙ୍କର ୟା ପୂର୍ବରୁ କୋଉଠି ବସିଥିଲା? That is ଆପଣଙ୍କର ଇଣ୍ଡୋନେସିଆରେ ବସିଥିଲା। ଓକେ, ଇଣ୍ଡୋନେସିଆରେ ବସିଥିଲା। ଇଣ୍ଡୋନେସିଆରେ କେଉଁଠି ବସିଥିଲା? That is ଆପଣଙ୍କର ବାଲିରେ ବସିଥିଲା। ଓକେ, ଏବଂ ଏଠି ଯୋଉ ଆପଣଙ୍କର ୟା ପରେ କେଉଁଠି ହବ ଆୟୋଜିତ ନା ଇଣ୍ଡିଆରେ ହବ। କେଉଁଠି ହବ? That is ଆପଣଙ୍କର J&K, Jammu Kashmir କରାଯିବ। ଓକେ, ତାପରେ ଇଣ୍ଡୋନେସିଆର ବର୍ତ୍ତମାନ କ୍ୟାପିଟାଲ କେଉଁଠି? That is ଆପଣଙ୍କର ଜାକର୍ତ୍ତା। ଜାକର୍ତ୍ତା ହଉଛି ବର୍ତ୍ତମାନର କ୍ୟାପିଟାଲ। ୟା ପରେ କ୍ୟାପିଟାଲ ଚେଞ୍ଜ ହବାକୁ ଯାଉଛି, କେଉଁଠିକୁ ଯିବ? That is ଆପଣଙ୍କର ନୁସାନ୍ତାରାକୁ ଯିବ। ନୁସାନ୍ତାରା, ଓକେ, ନୁସାନ୍ତାରାକୁ ଯିବ। ନୁସାନ୍ତାରାଟା ଆପଣଙ୍କର କେଉଁ ଯୋଉ ରହିଛି ଆଇଲ୍ୟାଣ୍ଡରେ? That is ଆପଣଙ୍କର ବର୍ନିଓ ଆଇଲ୍ୟାଣ୍ଡରେ। ବର୍ନିଓ ଆଇଲ୍ୟାଣ୍ଡରେ ରହିଛି। ଓକେ, ଯୋଉଟା କି ଲାର୍ଜେଷ୍ଟ ନମ୍ବର ଅଫ ଆର୍କିପେଲାଗୋ କାହାକୁ କୁହାଯାଏ? ଦ୍ୱୀପ ସମୂହ ମାନଙ୍କର ଦେଶ, that is ଆପଣଙ୍କର ଇଣ୍ଡୋନେସିଆ, ଲାର୍ଜେଷ୍ଟ ଆର୍କିପେଲାଗୋ। କ୍ଲିୟର? ତାପରେ ଯିବା G20 ପ୍ରେସିଡେନ୍ସିରେ ଆମେ ଜାଣିବା ଥିମ୍ କଣ ଅଛି। That is ଆପଣଙ୍କର ଅପସନ ନମ୍ବର ବି ହେଇଯିବ, ବସୁଧୈବ କୁଟୁମ୍ବକମ। ବସୁଧୈବ କୁଟୁମ୍ବକମ is your right answer. Okay, ବସୁଧୈବ କୁଟୁମ୍ବକମ। ୟାର ଆପଣ ସ୍କ୍ରିନଶଟ ରଖିପାରିବେ, ଯୋଉ ଡାଟା ଆପଣ ରଖାଯାଇଛି ସେଥିରେ ମଧ୍ୟ ଏକ୍ସପ୍ଲେନେସନ ଜାଣିପାରିବେ। ବସୁଧୈବ କୁଟୁମ୍ବକମ ତା ଯଦି ଇଂଲିଶ ଷ୍ଟ୍ରକ୍ଚର ଆମେ କରିବା, that is ଆପଣଙ୍କର one earth, one family, one future. Okay, ତାର ମିନିଂ ହେଇପାରିବ। ହେଲା କି?
ଯୋଉଟା କି ଆପଣଙ୍କର ଏଇଟା କୋଉଠୁ ଆସିଛି ବସୁଧୈବ କୁଟୁମ୍ବକମ? That is ଆପଣଙ୍କର ମହା ଉପନିଷଦରୁ ଆସିଛି। ମହା ଉପନିଷଦରୁ ଆପଣଙ୍କର ବସୁଧୈବ କୁଟୁମ୍ବକ ଆସିଛି। ତାର ଇଂରାଜୀ ରୂପ କଣ ରହିବ? One earth, one family, one future. Clear? ଏବଂ ଏହାର ଯୋଉ ଲୋଗୋ ମଧ୍ୟ ଅନଭିଲ୍ କରାଯାଇଛି, ଯେତେବେଳେ ଆପଣଙ୍କର ଇଣ୍ଡୋନେସିଆ ବାଲିରେ ଯେତେବେଳେ ଆୟୋଜନ କରାଯାଇଥିଲା G20 ସମ୍ମେଳନ, ସେତେବେଳେ ଏହାର ଭାରତ ଯେତେବେଳେ G20 presidency ନେଇଛି, ତା ପରବର୍ତ୍ତୀ ଅବସ୍ଥାରେ ତାର ଯୋଉ ଲୋଗୋ ରହିଛି ତାକୁ ମଧ୍ୟ ଅନଭିଲ୍ କରାଯାଇଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, which state or UT has launched ମୁଖ୍ୟମନ୍ତ୍ରୀ ଦେବଦର୍ଶନ ଯାତ୍ରା ଯୋଜନା? ମୁଖ୍ୟମନ୍ତ୍ରୀ ଦେବଦର୍ଶନ ଯାତ୍ରା ଯୋଜନା ଆପଣଙ୍କର କିଏ ହୋଷ୍ଟ କରୁଛି? ତାର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଗୋଆ ହିଁ ହୋଷ୍ଟ କରିଛି ମୁଖ୍ୟମନ୍ତ୍ରୀ ଦେବଦର୍ଶନ ଯାତ୍ରା। ଓକେ, ଯୋଉମାନେ କି 50 ଇୟର୍ସରୁ ଅଧିକ ସେମାନେ ହିଁ ଏଥିରେ ଭାଗ ନେଇପାରିବେ। 50 ଇୟର୍ସରୁ ଅଧିକ ସେମାନଙ୍କର ମିଲ୍ ସିଷ୍ଟମ, ମିଲ୍ ଏବଂ ତାଙ୍କର ବୋର୍ଡିଂ ତ ଦୁଇଟି ଯାକର ଦାୟିତ୍ୱ କିଏ ନେବ ନା ଆପଣଙ୍କର ଗୋଆ ଷ୍ଟେଟର ଗଭର୍ଣ୍ଣମେଣ୍ଟ ନେବ। ଓକେ, ମୁଖ୍ୟମନ୍ତ୍ରୀ ଦେବଦର୍ଶନ ଯାତ୍ରା ଯୋଜନା କାହାର ନା ଆପଣଙ୍କର ଗୋଆର। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, which city is the host of the Indian Space Congress ISC 2022? India Space Congress 2022 ଆପଣଙ୍କର କେଉଁ ସିଟି କଣ କରିଛି ନା ହୋଷ୍ଟ କରିଛି? ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ନ୍ୟୁ ଦିଲ୍ଲୀ ହିଁ ଏହାକୁ ହୋଷ୍ଟ କରିଛି ଇଣ୍ଡିଆନ ସ୍ପେସ୍ କଂଗ୍ରେସ ବା ISC 2022। Okay, the Satcom Industry Association ୟାକୁ ଅର୍ଗାନାଇଜ କିଏ କରିଛି ନା ଆପଣଙ୍କର SIA India, SIA India କରିଛି। ଅର୍ଥାତ୍ ତାର ଯଦି ଆମେ କହିପାରିବା ସଟକମ୍ ଇଣ୍ଡଷ୍ଟ୍ରି ଆସୋସିଏସନ। ଓକେ, ଏହାକୁ କରିଛି। ଏହା କେତେ ଦିନ ଧରି ଚାଲିଥିଲା ନା 3 ଦିନ ଧରିକି ଚାଲିଥିଲା ଇଣ୍ଡିଆନ ସ୍ପେସ୍ କଂଗ୍ରେସ 2022, ଯୋଉଟାକି କୋଉଠି ହେଇଥିଲା ନା ଦିଲ୍ଲୀରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 15। Question number 15 ଅଛି, which of the pairs of exercise and place of conduct is correct? ଇଏ ଆମକୁ କେଉଁ ପେୟାରଟି କରେକ୍ଟ ଅଛି ବୋଲି ଆମକୁ ପଚାରିଛି। ସିମ୍ବେକ୍ସ ଅଛି ବିଶାଖାପାଟନମ, ୟୁଦ୍ଧ ଅଭ୍ୟାସ ଅଛି ଆଉଲି ଉତ୍ତରାଖଣ୍ଡ, ଗରୁଡ଼ା ଅଛି ଯୋଧପୁର, ନା ସବୁ ଗୁଡ଼ିକ ଠିକ ଅଛି? ଓକେ, ୟାର ଆନ୍ସର ମତେ ଟିକେ ଦିଅନ୍ତୁ। ୟାର ଆନ୍ସର ଆପଣଙ୍କର କୋଉଟା ହବ କହିପାର, ଯଦି ପାରୁଛନ୍ତି କୁହନ୍ତୁ। ସିମ୍ପେକ୍ସଟା ଆପଣଙ୍କର ବିଶାଖାପାଟଣା ଆୟୋଜିତ ହୋଇଥିଲା, ୟୁଦ୍ଧ ଅଭ୍ୟାସ ଆପଣଙ୍କର ଆଉଲି ଉତ୍ତରାଖଣ୍ଡରେ ହୋଇଥିଲା, ଗରୁଡ଼ା ଆପଣଙ୍କର ଯୋଧପୁର ହୋଇଥିଲା। ଏଟା ଗରୁଡ଼ା ଯୋଧପୁର ହେଇଥିଲା, ଏଟା ଆମେ ଜାଣିଛନ୍ତି। ଅପସନ ନମ୍ବର ସିଟା ଆପଣଙ୍କର କରେକ୍ଟ ଅଛି, ହେଲା କି? ବାକି ଦୁଇଟା ଯଦି ଗୋଟିଏ କରେକ୍ଟ ହେଇଯିବ, ତାହେଲେ ଅପସନ ନମ୍ବର ଡି ଆପଣଙ୍କର କରେକ୍ଟ ହେଇଯିବ। ମତେ ଆନ୍ସର ଟିକେ ଦିଅନ୍ତୁ, କଣଟା ହେଇପାରିବ ନାହିଁ। ସେ ଆମକୁ କରେକ୍ଟ କଥା ପଚାରିଛି। ଏଇ ଯୋଉ ଚାରୋଟି ଅପସନ ଅଛି, ସେ ଆମକୁ କରେକ୍ଟ କଥା ପଚାରିଛି, କେଉଁଠି କରେକ୍ଟ ହବ। କ୍ଲିୟର? କେଉଁଠି କରେକ୍ଟ ହବ ଆନ୍ସର ଟିକେ ଦିଅନ୍ତୁ। Please answer us if you can. Okay, ଏଥିରେ ଆପଣଙ୍କର ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ସବୁ ଗୁଡ଼ିକ ଆପଣଙ୍କର କରେକ୍ଟ ଅଛି। ସିମ୍ବେକ୍ସ ଆପଣଙ୍କର ବିଶାଖାପାଟଣାରେ ଆୟୋଜିତ କରାଯାଇଥିଲା, ୟୁଦ୍ଧ ଅଭ୍ୟାସ ଆପଣଙ୍କର ଉତ୍ତରାଖଣ୍ଡରେ, ଏବଂ ଆପଣଙ୍କର ଗରୁଡ଼ା ଯୋଉ କୁହାଯାଉଛି ଗରୁଡ଼ା 6, ଓକେ, ତାକୁ ମଧ୍ୟ ଆପଣଙ୍କର ଯୋଧପୁରରେ ମଧ୍ୟ ଆୟୋଜିତ କରାଯାଇଥିଲା। ତେଣୁ ଅପସନ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, ଗରୁଡ଼ା 7 ଯୋଉ ଆୟୋଜନ କରାଯାଇଥିଲା କାହା ସହିତ? ଗରୁଡ଼ା ଥିଲା ଆପଣଙ୍କର ଫ୍ରାନ୍ସ ସହିତ। ଓକେ, କାହା ସହିତ ଥିଲେ ନା ଫ୍ରାନ୍ସ ସହିତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର 16। 16 ରହିଛି, Rashtriya Ekta Diwas is observed in India to mark whose birth anniversary? Already ମୁଁ କହିସାରିଛି ନ୍ୟାସନାଲ ୟୁନିଟି ଡେ ବାବଦରେ। ଏହାର ଆନ୍ସର କଣ ହେଇଯିବ ଆପଣଙ୍କର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ପାଳନ କରାଯାଉଛି? That is ଆପଣଙ୍କର ସରି ଅକ୍ଟୋବର 31, ଅକ୍ଟୋବର 31ରେ ନ୍ୟାସନାଲ ୟୁନିଟି ଡେ ପାଳନ କରାଯାଉଛି। ୟାକୁ ଆମର ଆଇରନ୍ ମ୍ୟାନ୍ ବୋଲି କୁହାଯାଇଥାଏ, ଲୌହ ମାନବ ବୋଲି କୁହାଯାଇଥାଏ। ଇଏ ଥିଲେ ଫାଷ୍ଟ ହୋମ ମିନିଷ୍ଟର ଥିଲେ, ହୋମ ମିନିଷ୍ଟର ମିନ୍ ଗୃହମନ୍ତ୍ରୀ ଥିଲେ। ଇଏ ମଧ୍ୟ ଆହୁରି କଣ ଥିଲେ ନା ଫାଷ୍ଟ ଡେପୁଟି ପ୍ରାଇମ ମିନିଷ୍ଟର ମଧ୍ୟ ଥିଲେ, ହେଲା କି? ଡେପୁଟି ପ୍ରାଇମ ମିନିଷ୍ଟର ମଧ୍ୟ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question, question number 17, which country is the highest contributor to per capita greenhouse gas emission? Per capita greenhouse gas emission ରେ କେଉଁ କଣ୍ଟ୍ରି ମାନେ ହାଇଏଷ୍ଟ କଣ୍ଟ୍ରିବ୍ୟୁଟ କରିଥାଏ? USA, Russia, China ଏବଂ ଇଣ୍ଡିଆ। କେଉଁ କ୍ୱେଶ୍ଚନଟି ଆପଣ, କେଉଁ ଆନ୍ସରଟି ଆପଣଙ୍କର ହବ ରାଇଟ୍ ଆନ୍ସର ହବ? କ୍ୱେଶ୍ଚନ ନମ୍ବର 17 ରହିଛି USA, Russia, China, India. If you can, then answer me in live chat, please, please reply. କେଉଁ କଣ୍ଟ୍ରି ଅଧିକ ଯୋଗଦାନ କରିଥାଏ per capita green house gas ଏମିସନରେ? Obviously option number A ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଅର୍ଥାତ USA, United States of America ହିଁ ଅଧିକ ମୁଣ୍ଡ ପିଛା ଗ୍ରୀନ ହାଉସ୍ ଗ୍ୟାସ୍ କଣ କରିଥାଏ ନା ପ୍ରଡ୍ୟୁସ କରିଥାଏ ବା ଉତ୍ପାଦନ କରିଥାଏ ବା ବାୟୁମଣ୍ଡଳକୁ ଅଧିକ ମାତ୍ରାରେ ଛାଡ଼ିଥାଏ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଯଦି ଆପଣଙ୍କର USA ରହିଲା 1 ନମ୍ବରରେ, 2 ନମ୍ବର ଆପଣଙ୍କର କିଏ ରହିବ ନା ରୁଷିଆ ରହିବ ଏବଂ 3 ନମ୍ବର କିଏ ରହିବ ନା ଚାଇନା ରହିବ। ଓକେ, ଏଇ ତିନୋଟି ଦେଶ ହିଁ ବେଶୀ ପର କ୍ୟାପିଟାରେ ଆପଣଙ୍କର ଗ୍ୟାସ୍ ଏମିସନ କରିଥାନ୍ତି, ଯାହାକି ଗ୍ରୀନ୍ ହାଉସ୍ ରିଲେଟେଡ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The Indian government is set to exit which private sector lender after its 1.55% stake sale? Indian government exit କରିବାର ଅଛି ପ୍ରାଇଭେଟ ସେକ୍ଟରକୁ ଯେତେବେଳେ ଆପଣଙ୍କର ଷ୍ଟେକ୍ ସେଲ୍ ହେଲା 1.55%ରେ। ଆପଣଙ୍କର କେଉଁ ପ୍ରାଇଭେଟ ସେକ୍ଟର ଆପଣଙ୍କର ଏକ୍ଜିଟ୍ କରିବାର ଅଛି? ଓକେ, କ୍ୱେଶ୍ଚନ ନମ୍ବର 18 ଆପଣଙ୍କର ଅପସନ ନମ୍ବର ବି ହେଇଯିବ right answer, Axis Bank. Okay, Axis Bank ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା next question, question number 19। Question number 19 ଅଛି, ଏଇଟା 18ଟା ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଏଟା bank related. Okay, which institution introduced the VMAP open source license model? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଓକେ, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସେ ପଚାରିଛି VMAP open source license model ଆପଣଙ୍କର କେଉଁ ଇନଷ୍ଟିଟ୍ୟୁସନ ଇଣ୍ଟ୍ରୋଡ୍ୟୁସ କରିଛି? କେଉଁ ଇନଷ୍ଟିଟ୍ୟୁସନ ଇଣ୍ଟ୍ରୋଡ୍ୟୁସ କରିଛି VMAP open licence? ଇୟାର ହେଇଯିବ ଆପଣଙ୍କର NPCI। NPCI ଆପଣଙ୍କର କ'ଣ ନା National Payment Corporation of India. Okay, ୟାର ହେଇଯିବ କ'ଣ ପୁରା ନାମ? That is national, ପୁରା ନାମ ମଧ୍ୟ ପକେଇ ଦିଏ ପରୀକ୍ଷାରେ, National Payment Corporation of India. Okay, already ଏଠି ଆପଣଙ୍କର ଆନ୍ସର ଅଛି। ଓକେ, NPCI ଅଛି, ଯୋଉ କି ଆନାଉନ୍ସ କରିଛି VMAP open source licence model ପାଇଁ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 20। କ୍ୱେଶ୍ଚନ ନମ୍ବର 20 ଅଛି ଯେ କେଉଁ ମିନିଷ୍ଟ୍ରି ଇମ୍ପ୍ଲିମେଣ୍ଟ କରିଛି ସ୍ୱାମିତ୍ୱ? ଏଟା କ'ଣ କୁହାଯିବ? ସ୍ୱାମିତ୍ୱ କୁହାଯିବ। ଏଠି ଡବ୍ଲ୍ୟୁ ନାହିଁ କିନ୍ତୁ ଭି ଅଛି। ସ୍ୱାମିତ୍ୱ ସ୍କିମ୍, ସ୍ୱାମିତ୍ୱ ସ୍କିମ୍ ଆପଣଙ୍କର କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? କ୍ୱେଶ୍ଚନ ନମ୍ବର 20, କ୍ୱେଶ୍ଚନ ନମ୍ବର 20ରେ ଆନ୍ସର ଦିଅନ୍ତୁ। ଏଟା ହେଇଯିବ ଆପଣଙ୍କର option number B, Ministry of Panchayat Raj. Ministry of Panchayat Raj ହିଁ ଏକୁ କ'ଣ କରିଛି ନା ଲଞ୍ଚ କରିଛି ଏଇ ଯୋଉ ସ୍ୱାମିତ୍ୱ ସ୍କିମ୍କୁ। ଏଇ ଯୋଉ ଏହାକୁ ଲଞ୍ଚ କରାଯାଇଛି ରୁରାଲ ପ୍ଲାନିଂ ପାଇଁ, ଯୋଉଟା କି ଆପଣଙ୍କର କୋଉଠି ଲଞ୍ଚ କରାଯାଇଛି? That is ଆପଣଙ୍କର ଭୋପାଳ, ଭୋପାଳରୁ ହିଁ ଲଞ୍ଚ କରାଯାଇଛି। ଭୋପାଳ ଏମପି, ଭୋପାଳ ଏମପିରୁ ହିଁ ଏକୁ ଲଞ୍ଚ କରାଯାଇଅଛି ସ୍ୱାମିତ୍ୱ ସ୍କିମ୍। କୋଉ ମିନିଷ୍ଟ୍ରି ଦ୍ୱାରା? Ministry of Panchayat Raj. Next question ଯିବା, question number 21. Who has been elected as the new president of Brazil? ବ୍ରାଜିଲର ନୂଆ ପ୍ରେସିଡେଣ୍ଟଙ୍କ ନାମ କ'ଣ? ଓକେ, ବ୍ରାଜିଲର ନୂଆ ପ୍ରେସିଡେଣ୍ଟଙ୍କର ନାମ କ'ଣ? ସବୁବେଳେ ମନେ ରଖିବେ, ନୂଆ ପ୍ରେସିଡେଣ୍ଟ ଆପଣଙ୍କର କିଏ ନା ଡା ସିଲଭା। ଡା ସିଲଭା ହେଇଯିବ ବ୍ରାଜିଲର ନୂଆ ପ୍ରେସିଡେଣ୍ଟ। ଓକେ, କାହାକୁ ହରାଇଥିଲେ ଡା ସିଲଭା? That is ଆପଣଙ୍କର ଅପସନ ନମ୍ବର ସି, ଜେର ବୋଲସୋନାରୋଙ୍କୁ ହରାଇଥିଲେ। କିନ୍ତୁ ଅପସନ ନମ୍ବର ଏ ହେଇଯିବ ଆପଣଙ୍କ right answer. New president of Brazil ହେଉଛି ଡା ସିଲଭା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, which Indian duo has won the French Open men's double title? French Open men's double title କେଉଁ ଇଣ୍ଡିଆନ ଡୁଓ ଜିତିଥିଲେ? ମାନେ ଯେହେତୁ ଡବଲ ମିକ୍ସ ହେଇଛି, ସରି, ଡବଲ ଡବଲ ହେଇଛି, ତେଣୁ ଦୁଇ ଜଣ ହିଁ ରହିବେ। ଓକେ, କେଉଁ ଦୁଇ ଜଣ ଜିତିଥିଲେ? ଏସ୍ ସଞ୍ଜିତ, ମନୀଷ ଗୁପ୍ତା, ଧ୍ରୁବ କପିଳା, ଏମ୍ ଆର୍ ଅର୍ଜୁନ, ନା ସାତ୍ୱିକ ରାଜ ରାଙ୍କିରେଡ୍ଡି ନା ଆଣ୍ଡ ଚିରାଗ ସେଟ୍ଟି, ନା ସୁମିତ ରେଡ୍ଡି ଆଣ୍ଡ ମନୁ ଆଟ୍ରି। କ୍ୱେଶ୍ଚନ ନମ୍ବର 22, 22ର ଆନ୍ସର କ'ଣ ରହିବ? 22ର ଆନ୍ସର ରହିବ ଆପଣଙ୍କର ଅପସନ ନମ୍ବର ସି ରହିବ, ସାତ୍ୱିକ ସିରାଜ ରାଙ୍କିରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ଏଇ ଦୁଇ ଜଣ ହିଁ ଫ୍ରେଞ୍ଚ ଓପନ ମେନ୍ସ ଡବଲ ଟାଇଟଲକୁ ଜିତିଥିଲେ। ଓକେ, ଅପସନ ନମ୍ବର ସି ରହିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଏମାନେ ଯୋଉ ହରେଇଥିଲେ, କାହାକୁ ହରେଇଥିଲେ ନା ମାନେ ଚାଇନିଜର ଦୁଇ ଜଣଙ୍କୁ ହରେଇଥିଲେ। ଚାଇନିଜର ଦୁଇ ଜଣଙ୍କୁ, ଯିଏକି ତାପେଇ ଲୁ ଚିଙ୍ଗା ୟାଉ ଏବଂ ୟାଙ୍ଗପୁ ହାନ୍। ଓକେ, ଦୁଇ ଜଣଙ୍କୁ ହରେଇଥିଲେ ଏଇ ଭାରତୀୟ ଦୁଇ ଜଣ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, which Indian sports person has been appointed as the friendship ambassador by the Switzerland Tourism? Switzerland Tourism ଦ୍ୱାରା ଫ୍ରେଣ୍ଡସିପ ଆମ୍ବାସଡର ଭାବରେ କେଉଁ ସ୍ପୋର୍ଟ ପର୍ସନ ନିଯୁକ୍ତି ପାଇଛନ୍ତି? ଓକେ, କେଉଁ ସ୍ପୋର୍ଟସ ପର୍ସନ ନିଯୁକ୍ତି ପାଇଛନ୍ତି? That is ଆପଣଙ୍କର ଭାଲା ଫିଙ୍ଗାଳି କିଏ, ଯୋଉଟା କୁହନ୍ତି ଭଲା ଫିଙ୍ଗାଳି ଯୋଉ କୁହନ୍ତି, ନୀରଜ ଚୋପ୍ରା। ଓକେ, ନୀରଜ ଚୋପ୍ରା ଆପଣଙ୍କର ପାଇଛନ୍ତି। ଓକେ, ମତେ ଏଠି ଗୋଟେ କମେଣ୍ଟ କରିବେ ଯେ ଆପଣଙ୍କର ଯୋଉ ନୀରଜ ଚୋପ୍ରା କେଉଁ ଖେଳ ସହିତ ସମ୍ପୃକ୍ତ? Which sport? Okay, Neeraj Chopra କେଉଁ ଖେଳ ସହିତ ସମ୍ପୃକ୍ତ, ମତେ କମେଣ୍ଟ କରନ୍ତୁ। ଓକେ, ୟାର ଆନ୍ସର ହେଇଯିବ ଆପଣଙ୍କର କିଏ ନା ଫ୍ରେଣ୍ଡସିପ ଆମ୍ବାସଡର, ଯିଏକି ସୁଇଜରଲ୍ୟାଣ୍ଡ ଟୁରିଜିମ ଦ୍ୱାରା ନିଯୁକ୍ତି, that is ଆପଣଙ୍କର ଅପସନ ନମ୍ବର ବି, ନୀରଜ ଚୋପ୍ରା। ଓକେ, ଇଏ ହେଉଛି ଆପଣଙ୍କର କାହା ସହିତ? ମୁଁ ଆନ୍ସରଟି କହିଦଉଛି, ଜାଭଲିନ୍ ଥ୍ରୋ। ଜାଭଲିନ୍ ଥ୍ରୋ ଇଏ କରିଥାନ୍ତି। ଓକେ, ନୀରଜ ଚୋପ୍ରା କ'ଣ କରିଥାନ୍ତି ନା ଜାଭଲିନ୍ ଥ୍ରୋ କରିଥାନ୍ତି, ଯିଏକି ଅଲିମ୍ପିକରେ ଗୋଲ୍ଡ ମେଡାଲ ଭାରତ ପାଇଁ ଆଣିଥିଲେ। ତାପରେ ଯିବା କ୍ୱେଶ୍ଚନ ନମ୍ବର 24 କୁ। 24 କ୍ୱେଶ୍ଚନ ରହିଛି, which country is India's top trading partner in 2021-22? 2021-22ରେ ଭାରତର ଟପ୍ ଟ୍ରେଡିଂ ପାର୍ଟନର କିଏ? Okay, China, Japan, USA and Australia.
ଟପ୍ ଟ୍ରେଡିଂ ପାର୍ଟନର ହେଉଛି କିଏ ଆପଣଙ୍କର? ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। 21-22 ପାଇଁ ଆପଣଙ୍କର ୟୁଏସଏ। ୟୁଏସଏ ହିଁ ସବୁଠାରୁ top trading partner. Okay. Together, business executive discuss ways to strengthen economic and commercial ties between two countries. The US has surpassed China to become India's. ଅର୍ଥାତ୍ ଆପଣଙ୍କର ସବୁବେଳେ ହିଁ କିଏ ହେଇଥାଏ ଟପ୍ ଟ୍ରେଡିଂ ପାର୍ଟନର? ଆପଣଙ୍କର ଚାଇନା ହେଇଥାଏ। କିନ୍ତୁ ଏଥର ଆପଣଙ୍କର କିଏ ହଉଛି ନା ଆପଣଙ୍କର ଜାପାନ ହିଁ, ସରି, ୟୁଏସଏ ହିଁ ହଉଛି, ଯାହାଟା କି ଚାଇନାକୁ ସରପାସ କରିଛି। ଓକେ, ଚାଇନାକୁ କାଟିକି ୟୁଏସଏ ଏଥର ଟପ୍ ଟ୍ରେଡିଂ ପାର୍ଟନର ଭାରତର ହୋଇପାରି ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which country launch the Middle East Green Initiative? Middle East Green Initiative କେଉଁ କଣ୍ଟ୍ରି ଲଞ୍ଚ କରିଛି? କ୍ୱେଶ୍ଚନ ନମ୍ବର 25। 25 ର ଆନ୍ସର କ'ଣ ହେଇଯିବ ନା Oman, UAE, Saudi Arabia and Bahrain. Answer ହେଇଯିବ ଅପସନ ନମ୍ବର ସି, ସାଉଦି ଆରବିଆ ହେଇଯିବ। Middle East Green Initiative, okay, launch କରିଛି ମିଡିଲ ଇଷ୍ଟ ଗ୍ରୀନ୍ ଇନିସିଏଟିଭ କିଏ ନା ସାଉଦି ଆରେବିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ଯୋଉ ଇନିସିଏଟିଭ ଲଞ୍ଚ କରାଯାଇଛି, ତାର ଏମ୍ ହଉଛି କ'ଣ ନା ରିଡ୍ୟୁସ କରିବା, କାର୍ବନ ଏମିସନକୁ ରିଡ୍ୟୁସ କରିବା। ଯୋଉ ରିଜନାଲ ହାଇଡ୍ରୋକାର୍ବନ ପ୍ରଡକ୍ସନ ଚାଲିଛି, ହେଲା କି, ତାକୁ ଏମିସନ ତାକୁ କମେଇ ଦବା। କେତେରୁ କମେଇବା ନା 60%ରୁ ଅଧିକ କମେଇବା ପାଇଁ ଏହାର ଏମ୍ କରାଯାଇଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 26। 26 question ଅଛି, which global index provider has recently added six Indian stocks to its standard index? କେଉଁ ଗ୍ଲୋବାଲ ଇଣ୍ଡେକ୍ସ ପ୍ରୋଭାଇଡର ଆଡ୍ କରିଛନ୍ତି ଛଅଟି ଇଣ୍ଡିଆନ ଷ୍ଟକ୍ ସହିତ, ହେଲା କି? କିଏ ଆଡ୍ କରିଛନ୍ତି? କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହେଇଯିବ କ'ଣ ନା ଅପସନ ନମ୍ବର ବି, MSCI। MSCI ହିଁ ଆଡ୍ କରିଛନ୍ତି। ଓକେ, MSCI, ଯାହାର ପୁରା ନାମ ହେଉଛି Morgan Stanley Capital International. Morgan Stanley Capital International ହେଉଛି ଏହାର ରାଇଟ୍ ଆନ୍ସର। ଓକେ, ତାପରେ ଯିବା next question, question number 27। 27 question ଅଛି, what is the theme of World Pneumonia Day? World Pneumonia Day ର ଥିମ୍ କ'ଣ ରହିଛି? ୱାର୍ଲଡ ନିମୋନିଆ ଡେ ର ଥିମ୍ କ'ଣ ରହିଛି? ୟାର ଥିମ୍ ରହିଛି championing the fight to stop pneumonia. Option number A ହେଇଯିବ ଆପଣଙ୍କର right answer. Okay, championing the fight to stop pneumonia. Okay, ଯାହାକି ଆପଣଙ୍କର କେବେ ପାଳନ କରାଯାଏ pneumonia day? That out the national security strategy. କେଉଁ କଣ୍ଟ୍ରି ପ୍ରେସିଡେଣ୍ଟକୁ ବାଧ୍ୟ ଯେ ନ୍ୟାସନାଲ ସିକ୍ୟୁରିଟି ଷ୍ଟ୍ରାଟେଜିକୁ କ'ଣ କରିବା ପାଇଁ, ବାହାର କରିବା ପାଇଁ? ତା ସେ ହେଉଛନ୍ତି କିଏ, କୋଉ ଷ୍ଟେଟର? Question number 28, option number B, US ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 29 କୁ। Where was India's second national model Vedic school inaugurated recently? Second national model Vedic school inaugurate କରାଯାଇଛି କେଉଁଠାରେ? ଦ୍ୱାରକା, ପୁରୀ, ବଦ୍ରିନାଥ, ଗୌହାଟୀ। ୟାର ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ବି, ପୁରୀ। ପୁରୀ ଓଡ଼ିଶା। ଓଡ଼ିଶାର ସେକେଣ୍ଡ ମଡେଲ ବୈଦିକ ସ୍କୁଲ ଇନାଗୁରେଟ କରାଯାଇଛି ଭାରତରେ। ଓକେ, ପୁରୀ ହେଉଛି କୋଉଠି ନା ଓଡ଼ିଶାରେ। ଆପଣ ଜାଣିଥିବେ ନିଶ୍ଚିତ, ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ, ୟାକୁ ଇନାଗୁରେଟ କିଏ କରିଛନ୍ତି ନା ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କେଉଁଥିରେ ମିନିଷ୍ଟ୍ରି ଅଛନ୍ତି? That is Ministry of Education, Education Ministry ଅଛନ୍ତି। ଓକେ, ଯିଏକି ସେକେଣ୍ଡ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ ପୁରୀରେ କ'ଣ କରୁଛନ୍ତି ନା ଇନାଗୁରେଟ କରିଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, question number 30। North India's first data center has been set up in which state? North ଇଣ୍ଡିଆର ପ୍ରଥମ ଡାଟା ସେଣ୍ଟର ସେଟଅପ୍ କରାଯାଇଛି କେଉଁଠାରେ ନର୍ଥ ଇଣ୍ଡିଆରେ? ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ରାଜସ୍ଥାନ। ରାଜସ୍ଥାନ ଆପଣଙ୍କର ଦିଟା ଆନ୍ସର ଅଛି। ରାଜସ୍ଥାନ ଆପଣଙ୍କର ଦିଟା ଆନ୍ସର ଅଛି। କୋଉଟା ହେଇଯିବ? North India's first data center has been set up in which state? କଣ ହେଇଯିବ ଆନ୍ସର? ଅପସନ ନମ୍ବର ସି, ଉତ୍ତରପ୍ରଦେଶ ହବ। ରାଜସ୍ଥାନ ଦିଟା ଥିଲେ ବି ଦିଟାଙ୍କର ଆନ୍ସର ହବ ନାହିଁ। ୟାର ଆନ୍ସର କଣ ହେଇଯିବ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହିଁ କଣ କରାଯାଇଛି ନା ସେଟଅପ୍ କରାଯାଇଛି ପ୍ରଥମ ଡାଟା ସେଣ୍ଟର। ତାପରେ ଯିବା ନର୍ଥ ଇଣ୍ଡିଆର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question 31. India defeated Australia to win which Sultan of Johor Cup? Which Sultan of Johor Cup? Johor Cup ର କେଉଁ ଅଷ୍ଟ୍ରେଲିଆକୁ ଡିଫେଣ୍ଡ କରିକି କେଉଁ କପ୍ ଜିତିଲା? ଆପଣଙ୍କର କଣ ହେଇଯିବ ନା three times. Option number C ହେଇଯିବ ୟାର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 32। 32 କ୍ୱେଶ୍ଚନ କଣ ରହିଛି ଦେଖନ୍ତୁ। What is the theme of the seventh India Water Week? Seventh India Water Week ଆପଣ ଥିମ୍ ଟି କଣ? Seventh India Water Week, seventh India Water Week ର ଥିମ୍ ଟି କଣ? ଅପସନ ନମ୍ବର ଏ ହେଇଯିବ ଆପଣଙ୍କ right answer, water security for sustainable development and equity. Water security for sustainable development and equity ହେଉଛି ସେଭେନ୍ଥ ଇଣ୍ଡିଆ ୱାଟର ୱିକ୍ ର ଥିମ୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 33। 33 ର କ୍ୱେଶ୍ଚନ ରହିଛି, India's first aqua park will be establish in which year, which state? ପ୍ରଥମ ଏକ୍ୱା ପାର୍କ କେଉଁ ଷ୍ଟେଟରେ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଛି? ମହାରାଷ୍ଟ୍ର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ଗୋଆ। ଆନ୍ସର କ'ଣ ହେଇଯିବ ନା ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଛି ପ୍ରଥମ ଏକୁଆ ପାର୍କ। ଓକେ, ଏକୁଆ ପାର୍କ ପ୍ରଥମ ଏଷ୍ଟାବ୍ଲିଶ କରାଯାଇଛି କେଉଁ ରାଜ୍ୟରେ? That is ଆପଣଙ୍କର ଅରୁଣାଚଳ ପ୍ରଦେଶ। ଓକେ, ଅରୁଣାଚଳ ପ୍ରଦେଶ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ରହିଛି 34। 34 କ'ଣ ଅଛି ନା, what is the theme of Vigilance Awareness Week 2022? Vigilance Awareness Week ର ଥିମ୍ କ'ଣ ଅଛି? That is ଆପଣଙ୍କର corruption free India for a developed nation. Corruption free India for a developed nation ହେଉଛି ଭିଜିଲାନ୍ସ ଆୱାରନେସ୍ ୱିକ୍ 2022 ର ଥିମ୍। ଓକେ, ଆପଣଙ୍କର ଭିଜିଲାନ୍ସ ଆୱାରନେସ୍ କେବେ ଅବଜର୍ଭ କରାଯାଏ? That is ଆପଣଙ୍କର 31 ଅକ୍ଟୋବରରୁ 6 ନଭେମ୍ବର, ଏଇ ଗୋଟେ ସପ୍ତାହ ଧରିକି ପାଳନ କରାଯାଇଥାଏ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Next question, question number 35. Which freedom fighter was also called Acharya? କେଉଁ ଫ୍ରିଡମ ଫାଇଟରଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଇଥାଏ? ଆଚାର୍ଯ୍ୟ କାହାକୁ କୁହାଯାଉଛି, କେଉଁ ଫ୍ରିଡମ ଫାଇଟରକୁ? ଇଏ ହେଉଛି ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଜେବି କୃପାଳିନୀ। ଜେବି କୃପାଳିନୀ ହେଇଯିବ ରାଇଟ୍ ଆନ୍ସର, ଯାହାକୁ ଆଚାର୍ଯ୍ୟ ବୋଲି ସମ୍ବୋଧନ କରାଯାଇଥାଏ। ଓକେ, ଆଚାର୍ଯ୍ୟ ବୋଲି ସମ୍ବୋଧନ କାହାକୁ କରାଯାଇଥାଏ? That is ଆପଣଙ୍କର ଜେବି କୃପାଳିନୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who is the first Indian women soldier sky diver? Soldier sky diver ପ୍ରଥମ ଭାରତୀୟ ମହିଳା କିଏ? ମଞ୍ଜୁ, ଆବାନୀ ଚତୁର୍ବେଦୀ, ଭାବନା କାନ୍ତ ଏବଂ ଶିବାଙ୍ଗୀ ସିଂ। ସୋଲଜର ସ୍କାଏ ଡାଇଭର କଥା ଆମକୁ ପଚାରିଛି, କିଏ ହେଇଯିବ ଆପଣଙ୍କର? That is option number A, Manju ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ମଞ୍ଜୁ, ଯିଏକି ପ୍ରଥମ ଭାରତୀୟ ମହିଳା ଯିଏକି ସ୍କାଏ ଡାଇଭର ସୋଲଜର ତାଙ୍କୁ କୁହାଯାଉଛି। ତାପରେ ଯିବା next question, question number 37. Which institution won the 2021 Indira Gandhi Prize for Peace, Disarmament and Development? Okay, କିଏ ଜିତିଛି, କେଉଁ ଇନଷ୍ଟିଟ୍ୟୁସନ ଜିତିଛି? ଚିଲଡ୍ରେନ୍ ଫର ଇନଷ୍ଟିଟ୍ୟୁସନ, ପ୍ରଥମ ନା ବନବିଲ ନା ଗିଭ୍ ଇଣ୍ଡିଆ ଫାଉଣ୍ଡେସନ? ଓକେ, କିଏ ଏଟାକୁ ଜିତିଛି ନା ଆପଣଙ୍କର ପ୍ରଥମ ଇନଷ୍ଟିଟ୍ୟୁସନ ଜିତିଛି ଆପଣଙ୍କର କ'ଣ ନା Indira Gandhi Prize for Peace, Disarmament and Development. Okay, ତାପରେ ଯିବା next question, question number 38. 38 କ୍ୱେଶ୍ଚନଟି ରହିଛି, Sebastian Vettel, who retired from professional sports recently, plays which sport? Sebastian Vettel, Sebastian Vettel ଆପଣଙ୍କର କେଉଁ ସ୍ପୋର୍ଟସ ସହିତ ଜଡ଼ିତ? Cricket, racing, weight lifting and boxing. କାହା ସହିତ ଜଡ଼ିତ? ଅପସନ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ରେସିଂ ସହିତ ଜଡ଼ିତ ଆପଣଙ୍କର ସେବାଷ୍ଟିଆନ ଭେଟେଲ। ଓକେ, କାହା ସହିତ ଜଡ଼ିତ ନା ରେସିଂ ସହିତ। ସିଏ ଜଣେ କୋଉଠାରୁ ସେ ବିଲଙ୍ଗସ କରୁଛନ୍ତି? That is ଆପଣଙ୍କର ଜର୍ମାନୀ। ଜର୍ମାନୀ ସେ ବିଲଙ୍ଗସ କରିଥାନ୍ତି ସେବାଷ୍ଟିଆନ ଭେଟେଲ। ତାପରେ ଯିବା next question, question number 39. 39 ର କ୍ୱେଶ୍ଚନ ରହିଛି, the International Film Festival of India is celebrating 50 years of which language cinema? Okay, ଯୋଉ International Film Festival of India ଯୋଉ IFFI ରହିଛି, ତାହା ଆପଣଙ୍କର 50 ବର୍ଷ ପାଳନ କରୁଛି କେଉଁ ଅଫ which language cinema, କେଉଁ language? That is Gujarat, Urdu, Manipur, Bengali. କେଉଁ ଲାଙ୍ଗୁଏଜ ସିନେମାର 50 ବର୍ଷ ପୂର୍ତ୍ତି ହେଉଛି International Film Festival of India? Answer କ'ଣ ହେଇଯିବ ଆପଣଙ୍କର? Option number C, Manipuri. Manipuri ହେଇଯିବ ଆପଣଙ୍କର right answer. Okay, Manipuri language cinema, Manipuri language cinema 50 ବର୍ଷ ପୂର୍ତ୍ତି। ତାପରେ ଯିବା କ୍ୱେଶ୍ଚନ ନମ୍ବର 30। କ୍ୱେଶ୍ଚନ ନମ୍ବର 30 ରହିଛି, which cryptocurrency exchange recently collapsed, leading to loss of billions in crypto market? Crypto ମାର୍କେଟରେ କେଉଁ କ୍ରିପ୍ଟୋ କରେନ୍ସି ବିଲିୟନ୍ସ ଟଙ୍କା ଲସ୍ କରିଛି, କୋଲାପ୍ସଡ ହେଇଗଲା? ବାଇନାନ୍ସ ନା FTX ନା କଏନ ବେସ୍ ଏକ୍ସଚେଞ୍ଜ ନା କ୍ରାକେନ୍? ଓକେ, କେଉଁଠି ଠିକ ରହିଯିବ? ଅପସନ ନମ୍ବର ବି, ଅର୍ଥାତ FTX। FTX ହିଁ ଆପଣଙ୍କର କ'ଣ ହେଇଛି ନା କୋଲାପ୍ସ କରିଛି କ୍ରିପ୍ଟୋ ମାର୍କେଟରେ FTX। ତାପରେ ଯିବା next question, question number 41. 41 ର କ୍ୱେଶ୍ଚନ ରହିଛି, Sarang is an Indian film festival organized in which country? Sarang ଯୋଉ ରହିଛି ଗୋଟେ ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲ, କେଉଁ ଦେଶରେ ୟାକୁ ଅର୍ଗାନାଇଜ କରାଯାଇଛି? ସାରଙ୍ଗଟି କେଉଁଠାରେ ଅର୍ଗାନାଇଜ କରାଯାଇଛି? That is ଆପଣଙ୍କର ସାଉଥ କୋରିଆ। ସାଉଥ କୋରିଆରେ ଆପଣଙ୍କର ଏଟା କ'ଣ କରାଯାଇଛି ନା ଅର୍ଗାନାଇଜ କରାଯାଇଅଛି। ତାପରେ ଯିବା କ୍ୱେଶ୍ଚନ ନମ୍ବର 42 କୁ। 42 ର କ୍ୱେଶ୍ଚନ ରହିଛି, who has been conferred with Karnataka Ratna Award posthumously? Karnataka Ratna award ଆପଣଙ୍କର କିଏ ପାଇଛି? ତାଙ୍କୁ ମରଣୋତ୍ତର ଭାବରେ ଦିଆଯାଇଛି କର୍ଣ୍ଣାଟକ ରତ୍ନ ଆୱାର୍ଡ। କେବି ରାଜୁ, ସଞ୍ଚାରୀ ବିଜୟ, ଜୟନ୍ତୀ ୟା ପୁନିତ ରାଜକୁମାର, କାହାକୁ ଦିଆଯାଇଛି? ଓକେ, ଇଏ ହେଉଛି ତାଙ୍କର ସୁପରଷ୍ଟାର ପୁନିତ ରାଜକୁମାରକୁ ଦିଆଯାଇଛି କର୍ଣ୍ଣାଟକ ରତ୍ନ ଆୱାର୍ଡ ପୋଷ୍ଟମସଲି ତାଙ୍କୁ ଦିଆଯାଇଛି, ସେ ମୃତ୍ୟୁବରଣ କରି ସାରିଛନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଇଏ ହେଉଛନ୍ତି, ଇଏ ଆପଣଙ୍କର ଫିଲ୍ମ ସହିତ ଆପଣଙ୍କର ଜଡ଼ିତ, ପୁନିତ ରାଜକୁମାର ଫିଲ୍ମ ସହିତ ଆପଣ ଜଡ଼ିତ। ୟାର ଫିଲ୍ମ ଆପଣ ଦେଖିଥିବେ, ହିନ୍ଦୀ ଡବିଂ ଯୋଉଟା ଆସିଥିବ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ତାପରେ ଯିବା next question, question number 43.
Rajesh Ranjan has been appointed as the next ambassador of India to which of the following country? Rajesh Ranjan appoint କରାଯାଇଛି ଆମ୍ବାସଡର ଭାବରେ ଇଣ୍ଡିଆର କେଉଁ ଫଲୋଇଂ କଣ୍ଟ୍ରିରେ? ଓକେ, 43 କ୍ୱେଶ୍ଚନ ନମ୍ବର କ'ଣ ରହିଛି ନା ଆଇଭରି କୋଷ୍ଟରେ ନା ମାଲଦ୍ୱୀପରେ ନା ମରିସିୟସରେ ନା ଏରିଟ୍ରିଆରେ? ଓକେ, ୟାର ହେଇଯିବ କ'ଣ ନା ଆଇଭରି କୋଷ୍ଟ। ଆଇଭରି କୋଷ୍ଟରେ ତାଙ୍କୁ ଆମ୍ବାସଡର ଭାବରେ ନିଯୁକ୍ତି ଦିଆଯାଇଛି ଭାରତ ତରଫରୁ। ଓକେ, କିଏ ନା ରାଜେଶ ରଞ୍ଜନକୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 44। 44 କ୍ୱେଶ୍ଚନଟି ରହିଛି, which country has launched demining training project in Ukraine? କେଉଁ କଣ୍ଟ୍ରି ଲଞ୍ଚ କରିଛି ଡିମାଇନିଂ ଟ୍ରେନିଂ ପ୍ରୋଜେକ୍ଟ କୋଉଠି ନା ୟୁକ୍ରେନରେ? ୟୁନାଇଟେଡ୍ ଷ୍ଟେଟ୍ ନା ଜର୍ମାନୀ, ଫ୍ରାନ୍ସ, ଅଷ୍ଟ୍ରେଲିଆ? ଏର ଆନ୍ସର କ'ଣ ହେଇଯିବ? ଡିମାଇନିଂ ଟ୍ରେନିଂ ପ୍ରୋଜେକ୍ଟ ୟୁକ୍ରେନରେ ଲଞ୍ଚ କିଏ କରିଛି? That is ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ, USA ହିଁ କରିଛି। କୋଉଠି ନା ୟୁକ୍ରେନରେ ଡିମାଇନିଂ ଟ୍ରେନିଂ ପ୍ରୋଜେକ୍ଟ। ତାପରେ ଯିବା କ୍ୱେଶ୍ଚନ ନମ୍ବର 45। 45 ର କ୍ୱେଶ୍ଚନ ରହିଛି, which state has announced child friendly police station? Child friendly police station କେଉଁ ଷ୍ଟେଟ୍ ଆନାଉନ୍ସ କରିସାରିଛି? ମଧ୍ୟପ୍ରଦେଶ, ଓଡ଼ିଶା, ଉତ୍ତରପ୍ରଦେଶ, ଗୁଜରାଟ। Child friendly police station, child friendly police station ଆପଣଙ୍କର ଓଡ଼ିଶା। ଯେହେତୁ ଓଡ଼ିଶା ସହିତ ରିଲେଟେଡ୍ ଆପଣ କହିସାରିଛି, ଓଡ଼ିଶା ସହିତ ଯୋଉଟା ରିଲେଟେଡ୍ ସେଟା ଆପଣ ନିହାତି ଭାବରେ ଜାଣିବା ଦରକାର। ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ଆପଣଙ୍କର କେଉଁ ଷ୍ଟେଟ୍ ଆନାଉନ୍ସ କରିଛି? That is ଆପଣଙ୍କର ଓଡ଼ିଶା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 46। 46 ର କ୍ୱେଶ୍ଚନ ରହିଛି, which city is hosting the Indian Chemistry 2022 conference? ଏଟା ଆପଣଙ୍କର କିଏ ହଷ୍ଟିଂ କରିଛି, କେଉଁ ସିଟି? ପୁନେ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଦିଲ୍ଲୀ। ପୁନେ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଦିଲ୍ଲୀ। କିଏ ହଷ୍ଟିଂ କରିଛି? ତାର ଆପଣଙ୍କର option number D, D for Delhi. Delhi ହିଁ ହଷ୍ଟିଂ କରିଛି ଇଣ୍ଡିଆ କେମିଷ୍ଟ୍ରି 2022। ତାପରେ ଯିବା ଆମେ next question, question number 47। Okay, Union Minister ଯେ କି ଆପଣଙ୍କର ମନସୁଖ ମାଣ୍ଡଭିଆ ଇନାଗୁରେଟ୍ କରିଛନ୍ତି ଇଣ୍ଡିଆ କେମିଷ୍ଟ୍ରି 2022। କୋଉଠି ନା ଆପଣଙ୍କର ନ୍ୟୁ ଦିଲ୍ଲୀରେ। ୟାର ଥିମ୍ କ'ଣ ରହିଥିଲା ଏ କନଫରେନ୍ସର? Vision 2020, Vision 2030, chemicals and petrochemicals build India. Okay, ୟାର ରହିଥିଲା ୟାର ଥିମ୍। ଏହାକୁ ଇନାଗୁରେଟ୍ କିଏ କରିଥିଲେ? ମନସୁଖ ମାଣ୍ଡଭିଆ, ୟୁନିୟନ ମିନିଷ୍ଟର। ତାପରେ ଯିବା next question, next question 47। 47 question ରହିଛି, which country launched the lab module named Mengtian for its space station? Mengtian ଏଟା ଆପଣଙ୍କର କିଏ, କେଉଁ କଣ୍ଟ୍ରି ଲଞ୍ଚ କରିଛି lab module? Okay, 47 answer ହେଇଯିବ ଆପଣଙ୍କର option number C, China launch କରିଛି ହେଲା Mengtian for its space station ପାଇଁ, ସ୍ପେସ୍ ଷ୍ଟେସନ ପାଇଁ ମେନଗାଟିଆନ ଲାବ୍ ମଡ୍ୟୁଲ ଏଟା ଗୋଟେ। ତାପରେ ଯିବା କ୍ୱେଶ୍ଚନ ନମ୍ବର 48। 48 ର କ୍ୱେଶ୍ଚନ ରହିଛି, which country's head of the state is called as Yang di Pertuan Agong? ହେଲା କି ଯୋଉ କେଉଁ କଣ୍ଟ୍ରିର ହେଡ୍ କୁ, which country's head of the state is called as Yang di Pertuan Agong? କାହାକୁ କୁହାଯାଉଛି? ସିଙ୍ଗାପୁର ନା ମାଲେସିଆ ନା ସାଉଥ କୋରିଆ ନା ଥାଇଲାଣ୍ଡ? କାହାକୁ କୁହାଯାଉଛି କଣ୍ଟ୍ରିର ହେଡ୍ କୁ? କେଉଁ କଣ୍ଟ୍ରିର ହେଡ୍ କୁ କୁହାଯାଉଛି? କେଉଁ କଣ୍ଟ୍ରି ହେଡ୍ କୁ କୁହାଯାଉଛି? ଅପସନ ନମ୍ବର ବି, ମାଲେସିଆ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ମାଲେସିଆର ହେଡ୍ କୁ କଣ କୁହାଯାଉଛି? ୟାଙ୍ଗ ଡି ପର୍ଟୁଆନ ଆଗଙ୍ଗ। ଓକେ, ତାପରେ ଯିବା next question, question number 49। Which country launched Orion spacecraft? Orion spacecraft very very important. Orion spacecraft ଆପଣଙ୍କର କେଉଁ କଣ୍ଟ୍ରି ଲଞ୍ଚ କରିଛି? Japan, USA, UAE, Israel. Japan, USA, UAE, Israel. କିଏ କରିଛି? ଅପସନ ନମ୍ବର ବି, USA ହିଁ କରିଛି ଓରିୟନ ସ୍ପେସକ୍ରାଫ୍ଟ। ଓରିୟନ ସ୍ପେସକ୍ରାଫ୍ଟ ଆପଣଙ୍କର କାହାର ନା USA ର। ତାପରେ ଯିବା ଆଜିର ଟପିକ ଉପରୁ ଲାଷ୍ଟ କ୍ୱେଶ୍ଚନ କୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 50। 50 ନମ୍ବର କ୍ୱେଶ୍ଚନ କ'ଣ ରହିଛି ନା which is the first state to create the role of Director General of Audit? Role of Director General of Audit ପ୍ରଥମ ଷ୍ଟେଟ୍ କ୍ରିଏଟ୍ କରିଛି କେଉଁ ଷ୍ଟେଟ୍? ଓଡ଼ିଶା, ତାମିଲନାଡୁ, କେରଳ, ରାଜସ୍ଥାନ। କେଉଁ ଷ୍ଟେଟ୍ ହେଇଯିବ? ଅପସନ ନମ୍ବର ବି, ତାମିଲନାଡୁ। ତାମିଲନାଡୁ ହିଁ ଏହାକୁ କ୍ରିଏଟ୍ କରିଛି Director General of Audit. Okay, ଏତିକି ରହିଥିଲା ଆପଣମାନଙ୍କ ପାଇଁ। ୟାର ବହୁତ ଗୁଡ଼ିଏ କ୍ୱେଶ୍ଚନ ମଧ୍ୟ ରହିଛି। ଓକେ, ନିହାତି ଭାବରେ ୟାର କ୍ୱେଶ୍ଚନ ଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ ବାକି ଯୋଉ 50ଟି କ୍ୱେଶ୍ଚନ ରହିଲା ଡିସ୍କସନ କରିବା। ଆଶା କରିବି ଆମ ଯୋଉ ଡିସ୍କ୍ରିପସନ ଲିଙ୍କ ଅଛି ଆପଣ ଜଏନ୍ କରିବେ। ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି ନିହାତି ଭାବେ ସବସ୍କ୍ରାଇବ କରିବେ। Thank you, have a nice day.